ଆଜି ମା ମାଣିକେଶ୍ୱରୀଙ୍କ ବିଶ୍ୱ ପ୍ରସିଦ୍ଧ ଛତର ବିଜୟ ଯାତ୍ରା ପାଇଁ ଭବାନୀପାଟଣା ସହର ଉତ୍ସବ ମୁଖର ହୋଇଉଠିଛି। ଲକ୍ଷାଧିକ ଭକ୍ତଙ୍କ ଗହଳି ଦେଖିବାକୁ ମିଳିଛି। ଗୁରୁବାର ନିଶାର୍ଦ୍ଧରେ ମା ମାଣିକେଶ୍ୱରୀଙ୍କ ପ୍ରତୀକ ଛତର ମନ୍ଦିରରୁ ଜେନାଖାଲକୁ ନିଆଯାଇଥିଲା। ସେଠାରେ ଗୁପ୍ତ ପଦ୍ଧତିରେ ପୂଜାର୍ଚ୍ଚନା କରାଯାଇଥିଲା। ଶୁକ୍ରବାର ସକାଳ 4ଟା 35 ମିନିଟ୍ରେ ଜେନାଖାଲରୁ ବିଜୟ ଛତର ଉଠାଯିବା ପରେ ମନ୍ଦିର ଅଭିମୁଖେ ଯାତ୍ରା କରିଛନ୍ତି ମା ମାଣିକେଶ୍ୱରୀ। ତ୍ରିସ୍ତରୀୟ ସୁରକ୍ଷା ବଳୟ ମଧ୍ୟରେ ମାଙ୍କ ଛତର ଯାଉଛନ୍ତି। ବର୍ଷ ତମାମ ମା ମାଣିକେଶ୍ୱରୀ ମନ୍ଦିର ଗର୍ଭଗୃହ ମଧ୍ୟରେ ପୂଜା ପାଉଥିବା ବେଳେ କେବଳ ଛତର ଯାତ୍ରା ଦିନ ରାଜରାସ୍ତାରେ ଭକ୍ତଙ୍କୁ ଅତି ନିକଟରୁ ଦର୍ଶନ ଦିଅନ୍ତି। ତେଣୁ ଭକ୍ତ ଶ୍ରଦ୍ଧାଳୁମାନେ ଏହି ଦିନକୁ ଅପେକ୍ଷା କରିଥାନ୍ତି। ମାନସିକଧାରୀମାନେ ମାନସିକ ପୂରଣ ହେବା ପରେ ମାଙ୍କ ନିକଟରେ ଶୁକ୍ଳ ଭୋଗ, କୁକୁଡ଼ା ବୋଦା ଆଦି ବଳି ଦେଇଥାନ୍ତି। ଚଳିତ ବର୍ଷ ମଧ୍ୟ ହଜାର ହଜାର ସଂଖ୍ୟାରେ ବଳି ପ୍ରଦାନ କରାଯାଇଥିବା ଦେଖାଯାଇଛି। ରାଜରାସ୍ତା ବଳି ରକ୍ତରେ ରକ୍ତ ରଞ୍ଜିତ ହୋଇଯାଇଛି।
ଆଜି ହେଲା ଛତର ଯାତ୍ରା। ମା ମାଣିକେଶ୍ୱରୀ ବର୍ଷ ଯାକ ମାଣିକେଶ୍ୱରୀ ମନ୍ଦିରରେ ପୂଜା ପାଏସନ୍। ଆମେ ବର୍ଷ ଯାକ ଅପେକ୍ଷା କଲା ପରେ ଆଜି ମା ମାଣିକେଶ୍ୱରୀ ଆମର୍ ଘର ଦୁଆରକେ ଆସିଛନ୍, ଜେନାଖାଲରେ ପୂଜା ପାଇଛନ୍, ପରଦେଶୀ ପଡ଼ା ହେଇକରି ଆମର୍ ଘର ହେଇକରି ଯାଉଛନ୍। ଆଜିର୍ ଦିନେ ଯାର୍ ଯେନ୍ତା ମାନସିକ ଥିସି, ମା ମାଣିକେଶ୍ୱରୀକେ ପୂଜା କଲା ପରେ ସବୁ ମାନସିକ ପୁରା ହେସି। ମା ମାଣିକେଶ୍ୱରୀକେ ଏତ୍କି ପ୍ରାର୍ଥନା, ସବକର୍ ମାନସିକ ପୁରା କର, ସବକେ ଶାନ୍ତିରେ ରଖ।
କଳାହାଣ୍ଡିରୁ ଶୁଭେନ୍ଦୁ କୁମାର ପଣ୍ଡାଙ୍କ ରିପୋର୍ଟ, କୋଶଳ ପ୍ରବାହ।